जय मंगलमूर्ती, दर्शन मात्रे मन कामना पूर्ती। जय देव।
ସମସ୍ତଙ୍କୁ ସ୍ୱାଗତ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଚ୍ୟାନେଲ୍ ଫ୍ୟାମିଲି ବ୍ଲଗ୍। ଆଜି ଆମେ ଏତେ ଦିନ ପରେ ପୁଣି ଭିଡ଼ିଓ ନେଇକି ଆସିଛି। ଆଉ ଏବେ ତ ସବୁ ଗଣେଶ ପୂଜା ଆସୁଛି। ଆଉ କିଏ କେମିତି ଛୋଟବେଳେ ସବୁ ଗଣେଶ ପୂଜା ପାଳନ୍ତି ସବୁ କହିବେ, କାହିଁକିନା ଆମେ ଛୋଟବେଳେ ତ ନୂଆ ଡ୍ରେସ୍ କେମିତି ହେବ ସେଠି ଆମେ ଥାଉ, କେମିତି କେଉଁ ଡ୍ରେସ୍ କିଏ ପିନ୍ଧିକି ଯିବ ଗଣେଶ ପୂଜାକୁ, କ'ଣ କରିବ। ଆଉ ତାପରେ ଚାନ୍ଦା ଆଦାୟ କରିବା ଆଉ ଫୁଲମାଳ କରିକି ନେଇକି ଯିବା, ଏଇସବୁ ପ୍ରସ୍ତୁତିରେ ଲାଗିଥାଉ। ଆଉ ଆମ ସ୍କୁଲରେ ଆମେ ପଢ଼ୁଥିଲୁ ଜାହାନପୁର ସ୍କୁଲରେ, ସେଠି ଗୀତ କମ୍ପିଟିସନ୍ ହୁଏ, ସେଥିପାଇଁ ପ୍ରାକ୍ଟିସ୍ କରିବା। ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଦୁଇଟାରେ ଗୀତ କମ୍ପିଟିସନ୍ ହୁଏ ସେଠି, ଆଉ ଫୁଲମାଳ କମ୍ପିଟିସନ୍ ବି ହୁଏ। ଆଉ ଏମିତି ହେଉଛି କଥା। ଆଉ ଗୀତ କମ୍ପିଟିସନ୍ରେ ମୁଁ ଭାଗ ନିଏ ସବୁବେଳେ। ଏମିତି ହେଉଛି କଥା। ଆଉ ସ୍ୱସ୍ତିକ ପୁଣି ତାର ମାନେ ଏଥରକ ପୁଣି ଗଣେଶ ପୂଜାକୁ ସେ ଯିବ। ମୋତେ କହିଲା, ମାମା, ମୁଁ ଗୋଟେ ନଡ଼ିଆ ପିଟିବି, ଏଥରକ ନେଇକି ଯିବି। ମୁଁ କହିଲି, ଆଉ ଠିକ୍ ଅଛି। ଆଉ ସେ କିଏ ସବୁ ଭୋଗ ନେଇକି ଯାଆନ୍ତି ଆଉ କିଏ କେଉଁ କମ୍ପିଟିସନ୍ରେ ଭାଗ ନିଅନ୍ତି ଆଉ ନୂଆ ଡ୍ରେସ୍ କାହାର ହେବା ପାଇଁ କିଏ ଜିଦ୍ଦି କରନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ଆଉ ଏମିତି ହେଉଛି କଥା। ଗଣପତି ବାପା ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆଉ ସେ ଆମ ସମସ୍ତଙ୍କୁ ଭଲ ବିଦ୍ୟା ଆଉ ବୁଦ୍ଧି ଦେବେ, ଆଉ ତାଙ୍କୁ ପୂଜା କରିବା। ଏତିକି ହେଉଛି କଥା। ଆଉ ସ୍ୱସ୍ତିକ ତାର କ'ଣ ସ୍କୁଲରେ ସବୁ କରୁଛି, ଚାଲନ୍ତୁ ଦେଖିବା। ସ୍ୱସ୍ତିକ ଆମର ସବୁ ସାମଗ୍ରୀ ନେଇ ଆସିଛି। ଗଣେଶ ପୂଜାର ଆମେ ପେଣ୍ଡାଲ ତିଆରି କରୁଛୁ ରାତି ଅନିଦ୍ରା ହେଇକି। ଆଉ ସ୍ୱସ୍ତିକକୁ ଭଲ ବୁଦ୍ଧି ଗଣେଶ ଦେବେ। ସ୍ୱସ୍ତିକ ତାର ଏଣେ ଫୁଲ ଆଉ ଏଗୁଡ଼ା ସବୁ ବନେଇଛି, ଠାକୁରଙ୍କର ଯେଉଁ ଆରାମ କରିବା ପାଇଁ ତାକୁ ପେପରରେ ସବୁ ଗୁଡ଼େଇକି ରଖିଛି। ଆକୁ ଆମେ ସବୁ କାଗଜରେ ସବୁ ଇଏ କରିବୁ, ରଙ୍ଗ ଦେଇକି ରଖିବୁ। ଆଉ ଏଠି ଆମେ ଗୋଟେ ଠାକୁରଙ୍କ ଆସ୍ଥାନ ପାଇଁ କରିଛୁ ଏଠି ଗୋଲରେ, ଦେଖିପାରୁଥିବେ। ଏଇଟା ବି କରିବୁ। ଆଉ ସ୍ୱସ୍ତିକ ତାର ପେନସିଲ୍ ବି ସଜେଇବ, ପେନସିଲ୍ ଆଣିଛି ସେ, ଆଉ ପେନସିଲ୍ କଲମ ସବୁ ବସେଇବ, ଦେଖେଇବ ସେ କ'ଣ କ'ଣ ପେନସିଲ୍ ଆଣିଛି କ'ଣ ନାହିଁ। ଏଠି ଆମର ଦେଖିପାରୁଥିବେ, ଏଥର ଗୋଟେ ଆମେ ଡମ୍ବରୁ ଟାଇପ୍ର କରିଛୁ କାଗଜରେ, ପୁରା କାଗଜରେ ଏଇଟା କରିଛୁ, କାଗଜରେ ଏଇଟା ପୁରା କରିଛୁ ବେସ୍ଟା। ଦେଖିପାରୁଥିବେ କେମିତି ହେଇଛି।
ମସ୍ତ କାଗଜ ଏଟା।
କାଗଜରେ ଆମେ ବନେଇଛୁ ଏଇଟା।
ସିଂହାସନ
ଫୁଲ ଦେବୁ, ୟାକୁ ଏମିତି ଡେକୋରେଟ୍ କରିଛୁ। ସେଠି ଆହୁରି ଓନି
ସେଇଟା ଓନି ଲଗେଇ ମାହାରା ମାନେ ମହଲ ଟାଇପର କରିବୁ ଗୋଟେ।
ଆଉ ଗଣେଶ ବସିବେ, ଏଇଟା ସାଇଜ୍ କରିବୁ।
ୟା ପରେ ପଛପଟ ଏଇଟା
କେମିତି ଦେଖାଯାଉଛି ଆମର, ଏମିତି ଚାଲିଛି ପ୍ରସ୍ତୁତି।
ଭଲ ଲାଗିବ।
ଆମ ଡେକୋରେସନ୍ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ ଆମକୁ କହିବେ। ଆମ ଛୋଟବେଳେ ଆମେ ଗଣେଶ ପୂଜାରେ ସବୁ ପୁଅମାନେ ଯାଇକି ସ୍କୁଲରେ ସବୁ ରହିକି ଗଣେଶ ପୂଜା ସବୁ ମେଢ଼ ସଜାନ୍ତି, ଆଉ ଆମେ ଖାଲି ଯାଇ ଭୋଗ ଫୋଗ ଏମିତି କାଟୁ, ଆଉ ଗୋଟେ ମଜା ଲାଗେ। ଗଣେଶ ପୂଜା ହେବ, ସକାଳୁ ସବୁ ପାଠ ପଢ଼ା ନାହିଁ ପୁଣି। ଆଉ ସ୍ୱସ୍ତିକ ତ ବହୁତ ଖୁସି, ଆଉ ତାର ଗଣେଶ ପୂଜା ଡ୍ରେସ୍ ସହିତ ଆଉ ପାଠ ପଢ଼ା ବି କାଲି ନାହିଁ। ଆଉ ସେ ଗଣେଶ ପୂଜା ପାଇଁ ଭଲ ଚିତ୍ର ବି ଅଙ୍କନ କରିଛି। ଚାଲନ୍ତୁ ଦେଖିବା। ସ୍ୱସ୍ତିକ ଗଣେଶ ସବୁ ଅବସରରେ ସେ ତାର ଡ୍ରଇଂ କରିକି ସଜାଏ ଆଉ ଦେଖାଏ। ତାକୁ ଭଲ ଲାଗେ। ସବୁ ଅକେଜନରେ ସେ ପୁରା ଡ୍ରଇଂ କରିକି ଦେଖେଇବ ଆଉ ଦେଖାଏ, ଆଉ ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ ସ୍ୱସ୍ତିକ ଏଠି କେତେ ସୁନ୍ଦର ଭାବରେ ଗଣେଶଙ୍କ ମୂର୍ତ୍ତି କରିଛି, ଦେଖିପାରୁଥିବେ। ବହୁତ କ୍ୟୁଟ୍ ଲାଗୁଛନ୍ତି ଗଣେଶ। ମୂଷିକ ବି ଅଛି, ଆଉ ଗଣେଶ ଏମିତି ବସିଛନ୍ତି, ମୂଷିକ ଅଛି। ଆଉ ସ୍ୱସ୍ତିକର ଏ ଗଣେଶ ମୂର୍ତ୍ତି କେମିତି ଲାଗୁଛି ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତାପରେ ଆଉ ଗୋଟେ ସେଇ କୃଷ୍ଣଙ୍କର ପିକ୍ଚର କରିଛି, ଦେଖିପାରୁଥିବେ। ସେଇଟା ସ୍କୁଲକୁ ନେଇକି ଯିବ, ଆଉ ତାଙ୍କ ମିସ୍ ତାକୁ କହିଛନ୍ତି ଯେ ସେ ନେଇଗଲେ ତାଙ୍କ ନୋଟିସ୍ ବୋର୍ଡ଼ରେ ଏଇଟା ଲାଗିବ। ଆଉ ଦେଖାଯାଉ କ'ଣ ହେଉଛି। ସେଇ ଗଣେଶ ମୂର୍ତ୍ତିଟି କରିଛି, ଚିତ୍ରଟି କରିଛି। ତାପରେ ଆଉ ଗୋଟେ ସେ କରିଛି ଆମର ଶିବ ପାର୍ବତୀ ଆଉ ଗଣେଶ, ଦେଖିପାରୁଥିବେ। ଶିବ ପାର୍ବତୀ ଆଉ ଗଣେଶ ଏଇଠି କରିଛି। ଆଉ କେଉଁ ଚିତ୍ରଟା ସ୍ୱସ୍ତିକର ବେଶୀ ଭଲ ଲାଗୁଛି ସେଇଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ ଶିବ ପାର୍ବତୀ ଆଉ ଗଣପତି ବାପ୍ପା। ଏଇଟା ହେଉଛନ୍ତି ଆମର ଗଣପତି। ଏଇଟା ମୋତେ ତ ଦୁଇଟା ଯାକ ବହୁତ ଭଲ ଲାଗୁଛି, କିନ୍ତୁ ମୋତେ ବେଶୀ ଏଇଟା ଭଲ ଲାଗୁଛି। କାହାକୁ କେଉଁ ଗଣପତିଟି ଭଲ ଲାଗୁଛି ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ। ଆଉ ଗୋଟେ ସ୍ୱସ୍ତିକ ଗଣପତି କରିଛି, ଚାଲନ୍ତୁ ଦେଖିବା କେମିତି କ'ଣ କରିଛି। ମୋତେ ତ ଏଇ ଗଣପତିଟି ବହୁତ ହି କ୍ୟୁଟ୍ ଲାଗୁଛି, ଦେଖିପାରୁଥିବେ। ଖାଲି ଶୁଣ୍ଢରେ ବନେଇଛି ଗଜାନନ, ଦେଖିପାରୁଥିବେ। ଆଉ ଗୋଟେ ଗଣପତି ବନେଇଛି, ଦେଖିପାରୁଥିବେ। କେଉଁ ଗଣପତି ବେଶୀ ସୁନ୍ଦର ଲାଗୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ।
ପେଣ୍ଡାଲ ଆମେ ସଜେଇ ଦେଇଛୁ, ଅଳ୍ପ ବହୁତ କରି ସଜେଇ ଦେଇଛୁ। ବର୍ତ୍ତମାନ ରାତି 12ଟା ହେଇଯାଇଛି। ସ୍ୱସ୍ତିକି ଏଠି ନାଚ କରୁଛି। ଆଉ ଦେଖନ୍ତୁ, ଏଇଭଳି ଆମେ ପେଣ୍ଡାଲଟି ସଜେଇଛୁ, ଦେଖିପାରୁଥିବେ। ଏଇଟା ଆମେ ପୁରା ଡମ୍ବରୁ ସାଇଜ୍ର କରିଛୁ, ଡମ୍ବରୁ ସେପ୍ର। ଆଉ ଏଠି ଆମେ ଗଣପତିଙ୍କୁ ବସେଇବୁ। ଗଣପତିଙ୍କ ବିଶ୍ରାମ ପାଇଁ ଏଇଟା ବନେଇଛୁ। ଏପଟେ ଗଣପତି ଯିବେ, ଦେଖିପାରୁଥିବେ। କେମିତି ହେଇଛି ଆମ ଡେକୋରେସନ୍ ନିଶ୍ଚୟ କମେଣ୍ଟରେ ଜଣେଇବେ। ଫାଇନାଲି ଆମେ ଅଳ୍ପ ବହୁତ ସଜେଇଛୁ। କେମିତି ଲାଗୁଛି ଆମର ପେଣ୍ଡାଲଟି ଜଣେଇବେ, ନିଶ୍ଚୟ ଜଣେଇବେ। ହେଇଯାଇଛି 1 ବାଜିବାକୁ 10 ମିନିଟ୍। ସ୍ୱସ୍ତିକ କିନ୍ତୁ ଏପର୍ଯ୍ୟନ୍ତ ଚାହିଁଛି ଆଉ ତାର ଗଣେଶ ଚିତ୍ରରେ କଲର୍ ଦେଉଥିଲା, ଦେଖିପାରୁଥିବେ। କଲର୍ ଦେଇସାରିଛି ସ୍ୱସ୍ତିକ, ଏଠି କଲର୍ ଦେଇସାରିଛି। ଆଉ ଦେଖିପାରୁଥିବେ, ସେ ଆଉ ଗୋଟେ ପୁଣି କଲର୍ ଦେବାକୁ ଚାହୁଁଛି। ସମସ୍ତେ ଆଜି ଆମେ ଗଣେଶ ପୂଜାରେ ଚାହିଁଛୁ। ଆଉ ସ୍ୱସ୍ତିକର କଲର୍ କେମିତି ହେଇଛି ସମସ୍ତେ ନିଶ୍ଚୟ ଜଣେଇବେ କମେଣ୍ଟରେ। ତ ଗଣେଶ କେମିତି ହେଇଛନ୍ତି ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ। ଥିବେ।
ହିନ୍ଦୀ ଲେଖା ହେଇଛି।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ। ମୋରିଆ।
ଥିବେ, ଆମ ଗଣେଶ କେମିତି ସଜ ହେଇଯାଇଛନ୍ତି। ଆଉ ଏଠି ଭୋଗ ସଜାଡ଼ୁଛି ମୁଁ, ଦେଖିପାରୁଥିବେ। ଦେଖନ୍ତୁ ଆମ ପେଣ୍ଡାଲଟି କେମିତି ସଜ ହେଇଛି। ମୁଁ ଭୋଗ ସଜାଡ଼ୁଛି, ଦେଖିପାରୁଥିବେ। ଏଇଠି ଆମର ଦୁବ ରଖିଦେବା। ମୋତେ ଦେଖା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ନିର୍ବିଘ୍ନେ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବନ୍ଦି ଦେବ ବନ୍ଦାଇ ଦେବ ଲମ୍ବୋଦର ବାଙ୍କ ଅଙ୍କୁଶ ବେଣୀକର ପଥର ସୁନ୍ଦର ଗଜବଦନ ଗଜବଦନ ଗଣେଶ।
ତୁ ଯା ଟିକେ ଆରତି କରିଦେ।
ମାନେ?
ଠାକୁରଙ୍କୁ ଆରତି କରିବୁନି?
ଆରତି ଦୀପ। ଏଠି ଆମର କଟର, ରବର, ପେନସିଲ୍ ଦୁଇଟା, ପେନ୍, କଲର୍।
ସ୍ୱସ୍ତିକ ଏବେ ଆରତି କରିବ। ବୋଲିକି ବୋଲ, ବନ୍ଦନା ବୋଲିକି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବନ୍ଦାଇ ଦେବ ଲମ୍ବୋଦର।
ଧୂପ ବୋଲିକି, ଧୂପ ଦେଇ ବୋଲ।
ସୁନ୍ଦର ଗଜବଦନ ଗଣେଶ।
ବାବା, ଯା ଆରତି କରିଦିଅ ଗଣେଶଙ୍କୁ ଯା। ଚାରିଟା ଧାନ ସେଠୁ କାଟିଦେଲୁ।
ବନସ୍ପତି ରୂପାୟ ରୂପାୟ ସେ କହନୁ।
ସେ ଜାଣିନି, ତମେ ବୋଲିଦିଅ, ଯୋଉ ଆରତି କରିଦିଅ ଗଣେଶଙ୍କୁ।
ହନୁମାନ ଚାଳିଶା ଶେଷରେ।
ଫୋନ୍ ଦ, ବାବା ଆରତି କରିବେ, ଯାଉନ।
ନା, ମୁଁ ପିନ୍ଧିଛି, ମୋ ଅଫିସ୍ ଟାଇମ୍ ହେଇନି ତ, ମୁଁ ଆରତି କରିଦେ ସାର।
ଭୋଗ କରିଦିଅ, ସରିଲା। ଆଉ ଧନ ଆସ, ଧରିବ ଏଇଟା, ମୁଁ ଭୋଗ କରିଦିଏ।
ସେ ରାଶି ଲଡ଼ୁଟା କୋଉଠି ଖୋଜି ଦିଅ।
କଣ କହୁଛୁ?
ଓ ତୁ ଦୋକାନ ଥିଲେ।
ଏ କି ଲଡ଼ୁ ବା?
ଗୋଟେ।
କେତେ ପ୍ରକାର ଭୋଗ ସବୁ ହେଇଛି। ଆଉ ଗୋଟେ ଭୋଗ ଆସୁଛି, ଦେଖନ୍ତୁ, ଲଡ଼ୁ।
ମୋଦକ ଲଡ଼ୁ।
ବାସ୍ନା ହେଉଛି। ଏଠି ଆମର pen, colour, cutter, rubber, pencil. ବଢ଼ିଆ ତରିକା ସାମାନ ସଜେଇଛନ୍ତି। ଏଠି ଫୋନ୍ ରଖାହେଇଛି, ଗଣେଶ କଥା ହେବେ। ଠିକ୍ ଅଛି।
ଆସ, ପୁଷ୍ପାଞ୍ଜଳି ଦବ।
ଫୁଙ୍କି ଦେଖିବା କେମିତି ଦେଖିବା। କେମିତି ଫୁକନ୍ତି?
ସର୍ବସ୍ତ୍ରୋତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରାଚ୍ୟଦିନି ମଧୁଲୁଙ୍ଗ ବିଲଙ୍ଗ ଗଣ୍ଡସ୍ରନ୍ତଘାତ ବିଦାରିତ କବିକର ସିନ୍ଧୁରେ ଶୋଭାକରं ବନ୍ଦେ ଶୈଳସୂତ ସିଦ୍ଧିପତକାମଦं। ଗଣନାଥ ଗଣପତି ହବାମହି, ପ୍ରିୟଣତ ପ୍ରିୟପତି ହବାମହି, ବସୋ ମମ ସିଦ୍ଧି ଗଣନାଥ ସିଦ୍ଧି ବିଦ୍ୟାଦାତା ନମଃ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ।
ଏଇ ହାତ ଭାଙ୍ଗିବୁ, ଦେ ଦେ।
ବାବା ଲାଷ୍ଟକୁ ଭାଙ୍ଗିବାକୁ ଗଲେ ଏକାଥରେ। ଏ ରାଣ ଠିକ୍ ନନା, ଏକାଥରେ ନଡ଼ିଆ ଭାଙ୍ଗିଲା ମାନେ ଠିକ୍ ନନା ଏ।
ଦିଅ, ପିଇବି ପାଣି।
ନଡ଼ିଆ ବିନା ଭୋଗ ଅଧୁରା।
ୟା ପରେ ଟିକେ ପ୍ରସାଦ ପୁରେଇବ।
ଏଇ କାଇଁ ମା ହାତରେ କଣ ଖାଉଛୁ ବେ?